ଚାତକ ପରି ଚାହିଁଛନ୍ତି ଲୋକେ। ଘରକୁ ବିଜୁଳି ଆସିବ, ଦୂର ହେବ ଅନ୍ଧାର। ଆବେଦନର 2 ବର୍ଷ ପରେ ବି ହେଉନି ବିଜୁଳି ସଂଯୋଗ। ଲୋକେ ଦୌଡ଼ୁଛନ୍ତି ପଞ୍ଚାୟତ ଅଫିସ, ଧରାଛୁଆଁ ଦେଉନାହାନ୍ତି ଅଧିକାରୀ।
ଘରେ ଅସୁବିଧା ବହୁତ, ଲାଇନ୍ ନହେଲେ ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ହଇରାଣ। ପଞ୍ଚାୟତ ଅଫିସରେ ଯାଇନି ଆପ୍ଲାଏ କରିଛୁ, ସରପଞ୍ଚକୁ କହୁଛୁ, ଗାଁ ସମିତି ୱାର୍ଡ଼ ମେମ୍ବରମାନଙ୍କୁ ବି କହୁଛୁ, ହେଲେ କେହି ମାନେ ଶୁଣୁନାହାନ୍ତି।
ବିଜୁଳି ସଂଯୋଗ ନଥିବା ପରିବାର ପାଇଁ କେନ୍ଦ୍ରର ରହିଛି ସୌଭାଗ୍ୟ ଯୋଜନା।
ସୌଭାଗ୍ୟ ଯୋଜନାରେ 594 ଜଣ ହିତାଧିକାରୀ ଆପ୍ଲାଏ କରିଥିଲେ। ଇଏ 5/11/2017ରେ ଆପ୍ଲାଏ କରିଥିଲେ। ଏଇ 594ରୁ ମିନିମମ୍ 120ରୁ 140 ହିତାଧିକାରୀ ପାଇପାରିଛନ୍ତି, ଅବଶିଷ୍ଟ ପାଇପାରିନାହାନ୍ତି।
ଯୋଜନାକୁ ସହଯୋଗ କରୁନାହାନ୍ତି ରାଜ୍ୟ ସରକାର, ଲୋକେ ହେଉଛନ୍ତି ହନ୍ତସନ୍ତ। ବିକାଶଧାରାରୁ ରାଜ୍ୟକୁ କାହିଁକି ଦୂରେଇ ରଖୁଛନ୍ତି ନବୀନ ସରକାର? କାହିଁକି ରାଜ୍ୟବାସୀଙ୍କୁ ମିଳୁନି ସେମାନଙ୍କର ହକ୍? ବହୁତ ହେଲା 19 ବର୍ଷ, ରାଜ୍ୟ ସରକାର ବଦଳିବା ଦରକାର।